ବନ୍ଧୁଗଣ, ଆଣ୍ଠୁଗଣ୍ଠି ବିନ୍ଧିବା ଭଳି ସମସ୍ୟା ଆଜିକାଲି ଏମିତି ଏକ ସାଧାରଣ ସମସ୍ୟା ହୋଇଗଲାଣି, ଯାହାଫଳରେ ବଡ଼ଠୁ ଆରମ୍ଭ କରି ଛୋଟ ପିଲାମାନଙ୍କର ମଧ୍ୟ ଆଣ୍ଠୁଗଣ୍ଠି ବିନ୍ଧୁଅଛି। ବନ୍ଧୁଗଣ, ଆଣ୍ଠୁଗଣ୍ଠି ବିନ୍ଧିବାର ଅନେକ ପ୍ରକାରର କାରଣ ହୋଇଥାଏ, କିନ୍ତୁ ଆଜି ଆମେ ଜାଣିବା ସେ ଆଣ୍ଠୁଗଣ୍ଠି ବିନ୍ଧାକୁ ଆପଣମାନେ କେମିତି ଦୂର କରିପାରିବେ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ସହଜ ଘରୋଇ ଉପଚାର ନେଇ ଆସିଛି, ଯାହାର ପ୍ରୟୋଗ କରିବା ଦ୍ୱାରା ଆପଣ ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟାକୁ ସବୁଦିନ ପାଇଁ ଦୂର କରିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଏହି ଉପଚାରକୁ ବନେଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ପିଆଜ। ଯଦି ଆପଣଙ୍କର ଦୁଇଟି ଯାକ ଆଣ୍ଠୁ ବିନ୍ଧୁଅଛି, ତେବେ ଆପଣ ଦୁଇଟି ପିଆଜର ପ୍ରୟୋଗ କରନ୍ତୁ। ଯଦି ଆପଣଙ୍କର ଗୋଟିଏ ଆଣ୍ଠୁ ବିନ୍ଧୁଅଛି, ତେବେ ଆପଣ ଗୋଟିଏ ପିଆଜର ପ୍ରୟୋଗ କରନ୍ତୁ। ପ୍ରଥମେ ଆପଣ ପିଆଜର ଚୋପା ଛଡ଼ାଇ ତାହାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନିଅନ୍ତୁ। ଏହାକୁ ଛୋଟ ଛୋଟ ପିସ୍ରେ କାଟି ଆପଣ ଏହାକୁ କୁଟି ନିଅନ୍ତୁ। ଦେଖନ୍ତୁ, ମୁଁ ଏକ ମସଲା କୁଟା ସହାୟତାରେ ଏହାକୁ ଦର ଛେଚା କରିନେବି। ତେବେ ଦେଖନ୍ତୁ ବନ୍ଧୁଗଣ, ଏହାକୁ ମୁଁ ଛେଚିଦେଲି। ଏବେ ଆପଣ ଏହାକୁ ଏକ ପାତ୍ରକୁ କାଢ଼ି ନିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏବେ ଆମର ପ୍ରଥମ ସାମଗ୍ରୀ ପ୍ରସ୍ତୁତ ହୋଇଗଲା। ଏବେ ଆମେ ଏଥିରେ ଆଉ କିଛି ଜିନିଷ ମିଶାଇବା। ବନ୍ଧୁଗଣ, ମେଥିକୁ ଗୁଣ୍ଡ କରି ଆପଣ ଏଥିରେ 1 ଚାମଚ ମେଥି ଗୁଣ୍ଡ ମିଶାଇ ପାରିବେ, ନହେଲେ ଆପଣଙ୍କୁ ଏହା କୌଣସି ବି ତେଜରାତି ଦୋକାନରୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇ ରଖିବି। ଆପଣ ଚାହିଁଲେ ମେଥି ଗୁଣ୍ଡକୁ ଅନଲାଇନ୍ରୁ ମଧ୍ୟ କିଣିପାରିବେ। 1 ଚାମଚ ମେଥି ଗୁଣ୍ଡ ଆପଣ ଏଥିରେ ମିଶାନ୍ତୁ। ତୃତୀୟରେ ଆମେ ଏଥିରେ ମିଶାଇବା ଶୁଣ୍ଠି ପାଉଡର 1 ଚାମଚ। ବନ୍ଧୁଗଣ, ଶୁଣ୍ଠି ଆପଣଙ୍କୁ କୌଣସି ବି ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ସେଠୁ ଆପଣ ଶୁଣ୍ଠି କିଣି ଆଣନ୍ତୁ, ତାହାକୁ ଗୁଣ୍ଡ କରି ଆପଣ ଏଥିରେ ମିଶାଇ ପାରିବେ। ଯଦି ଶୁଣ୍ଠି କିମ୍ବା ଶୁଣ୍ଠି ପାଉଡର ଆପଣଙ୍କୁ ତେଜରାତି ଦୋକାନରୁ ନ ମିଳେ, ତେବେ ଆପଣ ଏହାକୁ ଅନଲାଇନରୁ ମଧ୍ୟ କିଣିପାରିବେ। ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇ ରଖିବି, ଆପଣ ଚାହିଁଲେ ଏହାକୁ ମଧ୍ୟ ଅନଲାଇନରୁ କିଣିପାରିବେ। ଶୁଣ୍ଠି ପାଉଡର 1 ଚାମଚ ଆପଣ ଏଥିରେ ମିଶାନ୍ତୁ। ଚତୁର୍ଥ ସାମଗ୍ରୀ ଆମେ ଏଥିରେ ମିଶାଇବା ଅଧା ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆପଣଙ୍କ ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ହଳଦୀ ଗୁଣ୍ଡ ଅଧା ଚାମଚ ଆପଣ ଏଥିରେ ମିଶାନ୍ତୁ। ଏବେ ବନ୍ଧୁଗଣ, ପଞ୍ଚମ ଏବଂ ଶେଷ ସାମଗ୍ରୀ ଆମେ ଏଥିରେ ମିଶାଇବା ଜଡ଼ା ତେଲ। ଜଡ଼ା ତେଲ ବା ଯାହାକୁ ଆମେ କାଷ୍ଟର ଅଏଲ୍ ମଧ୍ୟ କହିଥାଉ। ବନ୍ଧୁଗଣ, ଜଡ଼ା ପତ୍ରର ପ୍ରୟୋଗ କରି ଆପଣ ଆପଣଙ୍କ ଆଣ୍ଠୁଗଣ୍ଠି ସମସ୍ୟାକୁ କିପରି ଦୂର କରିପାରିବେ, ସେଥିପାଇଁ ମୁଁ ଆଗରୁ ଏକ ଭିଡ଼ିଓ ଅପଲୋଡ଼ କରି ରଖିଛି। ଯଦି ଆପଣ ତାହାକୁ ଦେଖିନାହାନ୍ତି, ଏବେ ଯାଇ ତାହାକୁ ଦେଖିନିଅନ୍ତୁ। ଆଜି ମୁଁ ଆପଣଙ୍କୁ କହିବି ଜଡ଼ା ତେଲର ପ୍ରୟୋଗ କରି ଆପଣ ଆପଣଙ୍କ ଆଣ୍ଠୁଗଣ୍ଠି ସମସ୍ୟାକୁ କିପରି ଦୂର କରିପାରିବେ। କାରଣ ଅନେକ ଲୋକଙ୍କର କମେଣ୍ଟ ମିଳିଥିଲା ଯେ ଆମ ପାଖ ଆଖରୁ ଆମକୁ ଜଡ଼ା ପତ୍ର ମିଳୁନାହିଁ। ସେଥିପାଇଁ ମୁଁ ଆଜି ଆପଣଙ୍କୁ ଜଡ଼ା ତେଲର ପ୍ରୟୋଗ କରି ଆପଣଙ୍କ ଆଣ୍ଠୁଗଣ୍ଠି ସମସ୍ୟା କିପରି ଆପଣ ଦୂର କରିପାରିବେ, ସେହି ବିଷୟରେ କହିବି। ଜଡ଼ା ତେଲ ଆପଣଙ୍କୁ କୌଣସି ବି ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ବି ମୁଁ ଲିଙ୍କ୍ ଦେଇ ରଖିବି, ଆପଣ ଚାହିଁଲେ ଏହାକୁ ମଧ୍ୟ ଅନଲାଇନରୁ କିଣିପାରିବେ। ଆପଣ ଏଥିରେ 1 ଚାମଚ ଜଡ଼ା ତେଲର ପ୍ରୟୋଗ କରନ୍ତୁ। ଏବେ ବନ୍ଧୁଗଣ, ଆପଣ ଏହାକୁ ଭଲସେ ମିକ୍ସ କରିନିଅନ୍ତୁ। ଏ ସମସ୍ତ ସାମଗ୍ରୀ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇ ରଖିବି। ଏ ସମସ୍ତ ସାମଗ୍ରୀକୁ ଆପଣ ଚାହିଁଲେ ଅନଲାଇନରୁ କିଣିପାରିବେ। ଦେଖନ୍ତୁ ବନ୍ଧୁଗଣ, ଏବେ ମୁଁ ଏହାକୁ ଭଲସେ ମିକ୍ସ କରିଦେଲି। ଏବେ ଜାଣିବା ନେକ୍ସଟ ପ୍ରୋସେସ୍ ବିଷୟରେ। ବନ୍ଧୁଗଣ, ଦ୍ୱିତୀୟରେ ଆପଣଙ୍କୁ ଆବଶ୍ୟକ ଗହମ ଅଟା। ଦେଖନ୍ତୁ ବନ୍ଧୁଗଣ, ଏଠାରେ ମୁଁ 4 ଚାମଚ ଗହମ ଅଟା ନେଇଅଛି। ଏବେ ଆପଣ ଏହାକୁ ଯେମିତି ଅଟା ଗୋଲା ପ୍ରସ୍ତୁତ କରନ୍ତି, ଅଟା ଦଳନ୍ତି, ଠିକ୍ ସେମିତି ଅଳ୍ପ ପାଣି ଦେଇ ଅଟା ଗୋଲା ପ୍ରସ୍ତୁତ କରନ୍ତୁ। ବେଶୀ ହାର୍ଡ କରିବେନି କି ବେଶୀ ନରମ କରିବେନି। ଆପଣ ଅଳ୍ପ ପାଣି ଦେଇ ଏହାର ଗୋଲା ପ୍ରସ୍ତୁତ କରନ୍ତୁ। ତେବେ ଚାଲନ୍ତୁ ଫଟାଫଟ ସେ ଏହାର ଏକ ଅଟା ଗୋଲା ପ୍ରସ୍ତୁତ କରିବା। ଦେଖନ୍ତୁ ବନ୍ଧୁଗଣ, ମୁଁ ଅଟାକୁ ଦଳି ଏହାର ଏକ ଗୋଲା ପ୍ରସ୍ତୁତ କରିଦେଲି। ବେଶୀ ନରମ କରିନି କି ବେଶୀ ହାର୍ଡ କରିନି, ଏକ ଗୋଲା ଦେଖନ୍ତୁ ମୁଁ ପ୍ରସ୍ତୁତ କରିଦେଲି। ଏବେ ଜାଣିବା ନେକ୍ସଟ ପ୍ରୋସେସ୍ ବିଷୟରେ। ବନ୍ଧୁଗଣ, ପ୍ରଥମେ ଆପଣ ଗ୍ୟାସ୍ ଉପରେ ଏକ ତାୱା ବସାନ୍ତୁ। ଏବେ ବନ୍ଧୁଗଣ, ଆପଣ ଆପଣଙ୍କ ହାତରେ ଏମିତି ଅଳ୍ପ ତେଲ ଲଗେଇ ଦିଅନ୍ତୁ, କାରଣ ଅଟା ଯେମିତି ଆପଣଙ୍କ ହାତରେ ନ ଲାଗେ। ଏବେ ଆପଣ ଅଟାକୁ ହାତରେ, ଅଟା ଗୋଲାକୁ ହାତରେ ଏମିତି ଭାବେ ରୋଟି ଭଳି ବନେଇ ଦିଅନ୍ତୁ। ଏତିକି ହେଲେ ବି ଯଥେଷ୍ଟ ହେବ। ଧ୍ୟାନ ରଖିବେ ବନ୍ଧୁଗଣ, ତାୱାକୁ ଅଧିକ ଗରମ କରିବେ ନାହିଁ, କାରଣ ଏହାକୁ ହାଲକା ଆପଣଙ୍କୁ ଗରମ କରିବାକୁ ହେବ। ଏହାକୁ ସେକିବାର ନାହିଁ କି ଏହାର ରୋଟି ବନେଇବା ନାହିଁ। ଆପଣ ଏହାକୁ ଏମିତି ଭାବେ ବନେଇ ହାଲକା ସେକି ନିଅନ୍ତୁ ବା ଗରମ କରି ନିଅନ୍ତୁ। ତେବେ ଚାଲନ୍ତୁ ଏହାକୁ ହାଲକା ଗରମ କରିନେବା।
ଦେଖନ୍ତୁ ବନ୍ଧୁଗଣ, ମୁଁ ଏହାକୁ ହାଲକା ଦୁଇ ସାଇଡ଼ରେ ଏମିତି ଭାବେ ଗରମ କରିନେଲି। ଏବେ ବନ୍ଧୁଗଣ, ଦ୍ୱିତୀୟ କାମ ଆମକୁ କରିବାକୁ ହେବ, ଆମେ ଯେଉଁ ମିଶ୍ରଣ ପ୍ରସ୍ତୁତ କରି ରଖିଥିଲେ ତାହାକୁ ଗରମ କରିନେବା। ଦେଖନ୍ତୁ ବନ୍ଧୁଗଣ, ଏହାକୁ ଆମେ ହାଲକା ଗରମ କରିନେବା। ଏବେ ବନ୍ଧୁଗଣ ଦେଖନ୍ତୁ, ଆମ ଉପଚାର ପ୍ରସ୍ତୁତ ହୋଇସାରିଛି। ଆମେ ଦୁଇଟି ଯାକ ଜିନିଷକୁ ହାଲକା ଗରମ କରିନେଇଛେ। ଏବେ ଜାଣିବା ଏହାର ପ୍ରୟୋଗ ଆପଣ କେମିତି କରିବେ ଆପଣଙ୍କ ଆଣ୍ଠୁଗଣ୍ଠି ଭଳି ସମସ୍ୟାକୁ ଦୂର କରିବା ପାଇଁ। ପ୍ରଥମେ ଆପଣ ଏହି ମିଶ୍ରଣକୁ ଏମିତି ଭାବେ ହାତରେ ନିଅନ୍ତୁ ଏବଂ ଏହାକୁ ଏପରି ପିଠା ଭଳି କରିଦିଅନ୍ତୁ। ଆପଣଙ୍କର ଆଣ୍ଠୁ ଯେଉଁ ଜାଗାରେ ବିନ୍ଧୁଅଛି ସେହି ଜାଗାରେ ଆପଣ ଏହାକୁ ଏହିପରି ଭାବେ କରି ଲଗାନ୍ତୁ, ଆଣ୍ଠୁ ଉପରେ ଲଗେଇ ଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଯେଉଁ ଜାଗାରେ ଆପଣଙ୍କର ଆଣ୍ଠୁ ବିନ୍ଧା ହେଉଛି ସେହି ଜାଗାରେ ଆପଣ ଏହାକୁ ଏହିପରି ଭାବେ ଲଗେଇ ଦିଅନ୍ତୁ। ଏବେ ବନ୍ଧୁଗଣ, ଆପଣ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଏହି ରୁଟିକୁ ଆପଣ ତାହା ଉପରେ ଲଗେଇ ଦିଅନ୍ତୁ। ଏହିପରି ଭାବେ ଆପଣଙ୍କୁ ଏହା ଲଗେଇବାକୁ ହେବ। ରାତିରେ ଶୋଇବା ପୂର୍ବରୁ ଆପଣ ଏହାକୁ ଲଗେଇ ଦିଅନ୍ତୁ। ଯଦି ଆପଣ ଫ୍ରି ଅଛନ୍ତି, ଘରେ ହିଁ ରହୁଛନ୍ତି, ତେବେ ଆପଣ ଏହାର ଯେକୌଣସି ସମୟରେ ପ୍ରୟୋଗ କରିପାରିବେ। ରାତିରେ ଏହିପରି ଭାବେ ଲଗେଇ କୌଣସି ସୂତା କପଡ଼ା କିମ୍ବା କୌଣସି ବି ବ୍ୟାଣ୍ଡେଜ୍ କିମ୍ବା ଆପଣ କୌଣସି ବି ଗରମ ପଟିରେ ଏହାକୁ ବାନ୍ଧି ଦିଅନ୍ତୁ। ରାତି ସାରା ଆପଣ ଏହିପରି ଭାବେ ଏହାକୁ ରହିବାକୁ ଦିଅନ୍ତୁ। ଏହାର ପ୍ରୟୋଗ କେବଳ ଆପଣ 15 ଦିନ କରନ୍ତୁ, ଦେଖିବେ ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଏହାର ପ୍ରୟୋଗ କରନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା ମୋ ସହିତ କମେଣ୍ଟ କରି ନିହାତି ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।